ନମସ୍କାର। ନୂତନ ବିଜେପି ସଭାପତିଙ୍କୁ ଚୂଡ଼ାନ୍ତ କରାଯିବା ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ସେପ୍ଟେମ୍ବର 5ରୁ 7 ପର୍ଯ୍ୟନ୍ତ ଯୋଧପୁରରେ ଏକ ତିନିଦିନିଆ ସମନ୍ୱୟ ବୈଠକ କରିବ। ବୈଠକରେ ବିଜେପି ଦଳର ନୂତନ ସଭାପତିଙ୍କ ବିଷୟରେ ଆଲୋଚନା ହେବାର ସମ୍ଭାବନା ଅଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସବଲେ ସହ ଯୁଗ୍ମ ସାଧାରଣ ସମ୍ପାଦକ ଏବଂ ସଂଯୋଜକଙ୍କ ସମେତ ଆରଏସ୍ଏସ୍ ଜାତୀୟ କାର୍ଯ୍ୟକାରିଣୀ କମିଟିର ସମସ୍ତ ସଦସ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ବୈଠକରେ ଆରଏସ୍ଏସ୍ର ସମସ୍ତ ଉପ ସଂଗଠନର ମୁଖ୍ୟ ଏବଂ ଆରଏସ୍ଏସ୍ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଏହା ବ୍ୟତୀତ ବିଜେପି, ଏବିଭିପି, ଭାରତୀୟ ମଜଦୁର ସଂଘ, ଭାରତୀୟ କିଷାନ ସଂଘ, ସ୍ୱଦେଶୀ ଜାଗରଣ ମଞ୍ଚ, ବନବାସୀ କଲ୍ୟାଣ ଏବଂ ସେବା ସମିତି ସମେତ 32ଟି ସଂଗଠନର ପ୍ରତିନିଧି ବୈଠକରେ ଉପସ୍ଥିତ ରହିବେ। ବିଜେପି ମୁଖ୍ୟ ଜେପି ନଡ୍ଡା, ସଂଗଠନ ମୁଖ୍ୟ ବିଏଲ୍ ସନ୍ତୋଷ ଏବଂ ସୁନୀଲ ବଂଶଲ, ଶିବପ୍ରକାଶ, ସୌଦାନ ସିଂ ଏବଂ ଭି ସତୀଶଙ୍କ ପରି ନେତା ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ସମସ୍ତ ସଂଗଠନ ସେମାନଙ୍କ ଏକ ବର୍ଷର ରିପୋର୍ଟ ଉପସ୍ଥାପନ କରିବେ ଏବଂ ଆମେରିକା ବାଣିଜ୍ୟ ଶୁଳ୍କ ସମେତ ଅନେକ ସମସାମୟିକ ବିଷୟ ଉପରେ ଆଲୋଚନା କରାଯିବ ବୋଲି କୁହାଯାଉଛି। ସୂତ୍ର ଅନୁଯାୟୀ ବୈଠକରେ ନୂତନ ବିଜେପି ସଭାପତିଙ୍କ ନାମ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହା ସହିତ ଆରଏସ୍ଏସ୍ର ଶତବାର୍ଷିକ କାର୍ଯ୍ୟକ୍ରମରେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ଏହି ସମୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅଗଷ୍ଟ 26 ଏବଂ ଅଗଷ୍ଟ 28ରେ ବିଜ୍ଞାନ ଭବନରେ ଦିଲ୍ଲୀରେ ରହିବେ, ଯେଉଁଠାରେ ସେ ବିଭିନ୍ନ କ୍ଷେତ୍ରର ପ୍ରମୁଖ ବ୍ୟକ୍ତିଙ୍କୁ ଭେଟିବେ। ଅଗଷ୍ଟ 28ରେ ସେ 2 ଦିନ ଧରି ଲିଖିତ ଭାବରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବେ। ସେପ୍ଟେମ୍ବର 2018 ମସିହାରେ ବିଜ୍ଞାନ ଭବନରେ ଆରଏସ୍ଏସ୍ ଦ୍ୱାରା ସମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।